ଗୋଟେ ଆଦିବାସୀ ମହିଳା ନିର୍ବାଚିତ ପ୍ରତିନିଧି, ଯିଏକି ଜୋନ୍ 2ରୁ ଆସିଛନ୍ତି, ମଣି ଜାନି, ତାଙ୍କର ନାମ ଫଳକରେ ନାଁ କାହିଁକି ରହିଲା ନାହିଁ? ସମନ୍ୱିତ ଶିଶୁ ବିକାଶ ଯୋଜନା ମାଧ୍ୟମରେ ଗୋଟେ କୋଠରୀ ଉଦ୍ଘାଟନ କରାଗଲା ଏବଂ ସେଇ ପରିପ୍ରେକ୍ଷୀରେ ଗୋଟେ ଆଦିବାସୀ ମହିଳା ଯେତେବେଳେ ପ୍ରଥମ କରି ଆସିଛନ୍ତି, ଶିକ୍ଷିତ ମହିଳା, ତାଙ୍କୁ ସୁଯୋଗ ଦେବା କଥା, ତାଙ୍କର ମନୋବଳ ଦୃଢ଼ କରିବା କଥା। ସେ ଗୋଟେ ନିର୍ବାଚିତ ପ୍ରତିନିଧି, ତାଙ୍କୁ ଉପେକ୍ଷା କରିବା କ'ଣ ଯୁକ୍ତିଯୁକ୍ତ? ଆପଣମାନେ ଉତ୍ତର ଦେବା ଦରକାର ଅଛି। ଆଜି ସମାଜ ଆଗରେ ସେ ଆଜି ଠିଆ ହେଇଛି ଲୋକଙ୍କର କାମ କରିବା ପାଇଁ ଏବଂ ନିର୍ବାଚିତ ପ୍ରତିନିଧି ଆସିଛି, ଆଜି ତାର ନାଁ ଫଳକରେ ନାଁ ନାହିଁ। ଯେତେବେଳେ ମୁଁ ଫୋନ୍ ମାଧ୍ୟମରେ ତାଙ୍କୁ ଫୋନ୍ ପଚାରିଲି କବି ଶତପଥୀ BDO ସାର୍ଙ୍କୁ, ସେ କହୁଛନ୍ତି ମୋତେ ଚେୟାରମ୍ୟାନ୍ ସାହେବ ମନା କଲେ। ଚେୟାରମ୍ୟାନ୍ କ'ଣ ବା ବ୍ଲକ କ'ଣ ତା ନିଜର ନିଜସ୍ୱ ବ୍ଲକ? ଗଣତନ୍ତ୍ର ରାଷ୍ଟ୍ର ଏପରି ହେବା ଦରକାର କି? ହଁ, ସମନ୍ୱିତ ଶିଶୁ ବିକାଶ ଯୋଜନାର ଫଳକରେ ଓଡ଼ିଆ, ସେମାନଙ୍କୁ ଓଡ଼ିଆ ପଢ଼ିବାକୁ ଜଣା ନାହିଁ। ଓଡ଼ିଶାରେ ବଞ୍ଚିଛନ୍ତି, ଓଡ଼ିଶାରେ ରହୁଛନ୍ତି, ସମ୍ମାନିତ ଶିଶୁ ଯୋଜନା ବୋଲି ଲେଖା ହେଇଛି। ଗୋଟେ ଭୁଲ ଫଳକକୁ ଯଦି ସେମାନେ ଉନ୍ମୋଚନ କରିଛନ୍ତି ଏବଂ ସେମାନେ ବାହାବା ନେଉଛନ୍ତି, ନିର୍ବାଚନ ପ୍ରତିମାନେ ଶିକ୍ଷିତ ଲୋକ ବୋଲି କହୁଛନ୍ତି, ଯେତେବେଳେ ଲଗେଇଲେ ସେତେବେଳେ ଦେଖିବା କଥା। ଭୁଲକୁ ଯଦି ସେମାନେ ଲଗେଇ ପାରୁଛନ୍ତି, ତାହେଲେ କେତେ ଭୁଲ ବ୍ଲକରେ ହେଉଥିବ ଏବଂ କେତେ ଦୁର୍ନୀତି ହେଉଥିବ, ଆପଣମାନେ ହୃଦବୋଧ କରନ୍ତୁ। ଆଦିବାସୀ ମହିଳା ନିର୍ବାଚନ ପ୍ରତିନିଧିକୁ ଆଜି ଯେଉଁ ଅବହେଳା କରାହେଇଛି, ତାର ଆମେ ଦୃଢ଼ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଏହାକୁ ନେଇ କଂଗ୍ରେସ ସର୍ବସାଧାରଣଙ୍କ ପାଖକୁ ଯିବ, ବୁଦ୍ଧିଜୀବୀ ପାଖକୁ ଯିବ ଏବଂ ଏହି ବ୍ଲକର ଦୁର୍ନୀତିକୁ ଆଗକୁ ଆଣିବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି।